ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବାଇଗଣ ଆଳୁର ଗୋଟେ ରେସିପି। ଏଠି ଦେଖନ୍ତୁ, ବାଇଗଣ ମୁଁ ନେଇଯାଇଛି ଏଠି କାଟିକି ଏମିତି ଡେମ୍ଫ ସହିତ ବହୁତ ସୁନ୍ଦର ଭାବରେ ଏମିତି ବଡ଼ ବାଇଗଣ, ଆପଣ ଚାହିଁଲେ ଛୋଟ ବାଇଗଣ ନେଇପାରିବେ। ଆଳୁ ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ଏମିତି ଭଲ ଭାବରେ ଏମିତି କାଟିକି ନେଇଯାଇଛି। ଏଠି ଦେଖନ୍ତୁ, ମସଲା ମୁଁ ନେଇଯାଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, କଞ୍ଚା ଲଙ୍କା 2ଟା, ଗୋଲମରିଚ 6ଟା, ଅଦା ହାଫ୍ ଇଞ୍ଚର, ରସୁଣ 8ଟା ଆଉ ଧନିଆ 1 ଚାମଚ। ସବୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ରଖିଦେବା। ତାପରେ ଦେଖନ୍ତୁ, ଟମାଟର ଏଠି ମିଡ଼ିୟମ୍ ସାଇଜ୍ର 3ଟା ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରି ରଖିଦେଇଛି। ଏଠି ନେଇଯାଇଛି ଧନିଆ ପତ୍ର। ଏଠି ଦେଖନ୍ତୁ, ଲାଲ ମିର୍ଚି ଲଙ୍କାଗୁଣ୍ଡ ନେଇଯାଇଛି। ଏଠି ଗରମ ମସଲା ନେଇଯାଇଛି। ଏଠି 4ଟା ଛୋଟ ଛୋଟ କଞ୍ଚା ଲଙ୍କା ନେଇଛି। ଏଠି ଫୁଟେଇବା ପାଇଁ ଜିରା ନେଇଯାଇଛି। ଏ ଦେଖନ୍ତୁ, କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲେ ତେଲ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇଦେବେ, ମୁଁ ସୋରିଷ ତେଲ ଦେଇଛି। ଏବେ କ'ଣ କରିବା ଆମେ? କ'ଣ କରିବା, ତା ଦେହରେ ଆଳୁ ଭାଜିଦେବା। କାଟିକି ରଖିଥିବା ଆଳୁକୁ ପକାଇଦେବା। ସବୁ ଆଳୁ ଏମିତି ଦେଇଦେବା। ତା ଦେହରେ ଆମେ କ'ଣ କରିବା, ଟିକେ ଲୁଣ ଆଉ ଟିକେ ହଳଦୀ ଆମେ ପକାଇଦେବା। ପକାଇକି ଭାଜିବା। ଦେଖନ୍ତୁ, ଟିକେ ଲୁଣ, ଜଷ୍ଟ ଟିକେ ହାଲକା ସେ। ମୁଁ ତ ଆଗରୁ କହିଛି, ମୁଁ ଏମିତି ଭାଜେ ସବୁ ପକାଇକି, ଏମିତି ହଳଦୀ ଲୁଣ ଟିକେ ପକାଇକି। ତ ଏମିତି ପକାଇକି ଭାଜିବେ, ଏପଟ ସେପଟ କରି ପକାଇକି ଭାଜିବେ, ଟିକେ ରହି ରହି ଭାଜିବେ, ଛାଡ଼ି ଛାଡ଼ି ଭାଜିବେ। ଏମିତି ଏମିତି ଦେଖନ୍ତୁ, ଏମିତି ଭାଜିବେ। ହେଇ ଆଳୁ ଆମର ବି ଏମିତି ଦେଖନ୍ତୁ, ହେଇ କେତେ ସୁନ୍ଦର ଭାବରେ ହେଇଗଲାଣି ନା? ଏମିତି ଦେଖନ୍ତୁ, ପୁରା ଲାଲ ହେଇସାରିଲାଣି। ଆମେ କ'ଣ କରିବା, ତାକୁ ଭଲ ଭାବରେ ଏମିତି କରି କାଢ଼ିଦେବା ଗୋଟେ ଜାଗାକୁ। ଏମିତି ସବୁ କାଢ଼ିଦେବା। ତାପରେ କ'ଣ କରିବା, ଆମେ କଢ଼େଇରେ କ'ଣ କରିବା, ବାଇଗଣ ଭାଜିବା। ତ ତେଣୁ କରିକି ଆମେ କ'ଣ କରିବା, ବାଇଗଣ ସବୁ ପକାଇଦେବା। ବାଇଗଣ ଏମିତି ଟିକେ ଜଷ୍ଟ ହାଲକା ଚଲେଇଲା ପରେ ତା ଦେହରେ କ'ଣ କରିବା, ପୁଣି ଟିକେ ଜଷ୍ଟ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ଭାଜିବା। ଯେହେତୁ ବାଇଗଣ ଟିକେ କଳା ହେଇଯିବ କି ଟେଷ୍ଟ ଆସିବ ଏମିତି ପକାଇକି ଭାଜିଲେ। ତେଣୁକରି ଏମିତି ହଳଦୀ ଲୁଣ ଦେଇକି ତାକୁ ଭାଜିବେ ଏପଟ ସେପଟ କରିକି। ଦେଖନ୍ତୁ, ଏପଟ ସେପଟ କରି ଭାଜିବେ, ରହି ଛାଡ଼ି ଛାଡ଼ି ଭାଜିବେ ଏମିତି। ବାଇଗଣଟା କେତେ ସୁନ୍ଦର ଭାବରେ ହେଇଯାଇଛି। ଆମେ କ'ଣ କରିବା, ଆକୁ ବି କାଢ଼ିଦେବା ଗୋଟେ ଜାଗାକୁ। ଏବେ କରିଦେବୁ, ସେଇଥିରେ ତେଲ ଅଛି, ମସଲା ବି ଅଛି, ଆଉ ଟିକେ ତେଲ ଦେଇଦେବା। ତ ତା ଦେହରେ ଆମେ କ'ଣ କରିବା, ଟିକେ ଜଷ୍ଟ ଜିରା ଫୁଟେଇଦେବା ଆଉ ଟିକେ କଞ୍ଚା ଲଙ୍କା ଯେଉଁ ରହିଥିଲା ତାକୁ ଟିକେ ଛାଡ଼ିଦେବା କଞ୍ଚା ଲଙ୍କା। ତାପରେ କାଟି ରହିଥିବା ଜଷ୍ଟ ଟିକେ ହାଲକା ସେ ପିଆଜ ଦେଇଦେବା, ତାକୁ ଏମିତି ଭାଜିଦେବା। ତାକୁ ଏମିତି ପିଆଜ ଭାଜି ସାରିଲା ପରେ ବଟା ବେସର ରଖିଥିବା ବେସରକୁ ଦେଇଦେବା। ବେସରକୁ ଦେଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟିକୁ ରଖିବା। ତାକୁ ଏମିତି ଧୀରେ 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 ଏମିତି କରି ହାଲକା ହାଲକା ଏମିତି ଚଲେଇବା। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଏମିତି ଗୋଳେଇବା, ଛାଡ଼ି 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 ଗୋଳେଇବା। ଟିକେ ଯେଉଁଟା ମସଲା ଲାଗିଥିବ ଟିକେ ଧୋଇକି ପାଣି ଦେଇଦେବା, ଏମିତି ଗୋଳେଇବା। ତାପରେ କ'ଣ କରିବା, ମସଲାଟା ଫୁଟି ଆସିଲାଣି। ଆମେ କ'ଣ କରିବା, ଏଇଠି ଗରମ ମସଲା ଆଉ ରେଡ଼୍ ଚିଲି ପାଉଡ଼ରକୁ ତାକୁ ଦେଇଦେବା। ଦେଲା ପରେ ତାକୁ ଆମେ ଟିକେ ଏମିତି ଗୋଳେଇବା, ଜଷ୍ଟ ଏମିତି ଗୋଳେଇବା। ଦେଖନ୍ତୁ, ଭଲ ଭାବରେ ସେ ମିଶିଗଲାଣି ମସଲାଟା। ଏମିତି ଯେତେ କଷିବ ମସଲାଟା ବହୁତ ଭଲ। ସୋରିଷ ବେସର ଯେହେତୁ ଛାଡ଼ି ଛାଡ଼ି ଆମେ ଗୋଳେଇବା ନା, ଏମିତି ଦେଖନ୍ତୁ। ତ ଆମେ କ'ଣ କରିବା, ଟମାଟର ପେଷ୍ଟ ରଖିଥିବା ଏଇଠି, ଟମାଟର ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ଦେଇଦେବା। ଆପଣ ଚାହିଁଲେ ଟମାଟର କାଟିକି ବି ଦେଇପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଟିକେ ଭଲ ଟେଷ୍ଟ ଆସେ। ତ ଏମିତି କରିକି ତାକୁ ଭଲ ଭାବରେ ଏମିତି କ'ଣ କରିବେ, ଏମିତି ଗୋଳେଇବେ। ଦେଖନ୍ତୁ, ଫୁଟି ଆସିଲାଣି ନା? ଆମେ ଗୋଟେ ଟିକେ ହଳଦୀ ଦେଇଦେବା, 1 ଚାମଚ, ହାଫ୍ ଚାମଚ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାକୁ କ'ଣ କରିବା, ଆମେ ଗୋଳେଇଦେବା। ମସଲାଟା ଟିକେ ଏମିତି ଗୋଳେଇଲେ ଭଲ ଭାବରେ ମସଲା ଗନ୍ଧ ପଳେଇବ। ଏମିତି ତାକୁ ରହି ରହି ଛାଡ଼ି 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 ଭାଜିବା। ତାପରେ କ'ଣ କରିବା, ମସଲାଟା ଭାଜି ଯାଇଛି, ପାଣି ଦେଇଦେବା ସ୍ୱାଦ ଅନୁସାରେ। ଆପଣ ଯେତିକି ଦରକାର, ଯେତିକି କ୍ୱାଣ୍ଟିଟି ଅନୁସାରେ ପାଣି ଆମର ସେତିକି ଦେବେ। ଏମିତି ପାଣି ଦେଇକି ତାକୁ କ'ଣ କରିବା, ଘୋଡ଼ଣୀରେ ଆମେ ଘୋଡ଼େଇ ଦେବା, ପାଣିଟାକୁ ଫୁଟିବାକୁ ଛାଡ଼ିଦେବା କିଛି ସମୟ। ଏଇ ଦେଖନ୍ତୁ, ପାଣିଟା ଏବେ ଫୁଟି ଆସିଲାଣି ଭଲ ଭାବରେ। ଏଇଠି ଦେଖନ୍ତୁ, ପାଣିଟା ଫୁଟି ଆସିଲାଣି। ଆମେ କ'ଣ କରିବା, ତାକୁ ଏମିତି ଦେଖନ୍ତୁ ହେଇଯାଇଛି। ଆମେ କ'ଣ କରିବା, ସେ ରଖିଥିବା ଭାଜିକି ରଖିଥିବା ଆଳୁ ଆଉ ବାଇଗଣକୁ ଦେଇଦେବା। ଦେଖନ୍ତୁ, ଆଳୁ ବାଇଗଣକୁ ଦେଇଦେଲେ ଆମେ କ'ଣ କରିବା, ତାକୁ ଟିକେ ଗୋଳେଇ ଦେବା। ଯେହେତୁ ଆଳୁଟା ବି ଆଉ ଟିକେ ସିଝିଯିବ ଆଉ ମସଲା ପାଣି ବି ଫୁଟିକି ମରିଯିବ। ତାକୁ ଆମେ କ'ଣ କରିବା, ଟିକେ ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଦେବା, କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ବାଇଗଣ ଆମର ମସଲାଟି ଫୁଟି ଆସିଛି, ବାଇଗଣ ସବୁ ଫୁଟି ଆସିଛି। ତାକୁ ଗୋଳେଇ ଦେବା। ଆଳୁ ଚେକିଂ କରିବା ଏବେ, ଆଳୁ ସିଝିଛି କି ନାହିଁ ଟିକେ। ଏଠି ଦେଖନ୍ତୁ, ଆଳୁ କେତେ ସୁନ୍ଦର ଭାବରେ ସିଝିଛି। ତ ଆମେ କ'ଣ କରିବା, ଫୁଟି ଆସିଲାଣି, ଆମେ କ'ଣ କରିବା, ଶେଷ ଲାଷ୍ଟ ଟାଇମ୍ ତ କ'ଣ କରିବା, ଆମେ ଧନିଆ ପତ୍ର ପକାଇ ଦେଇକି ତାକୁ ଏମିତି ଗୋଳେଇ ଦେବା ଟିକେ।
ଆଉ କିଛି ନାହିଁ। ଆପଣମାନେ ଏମିତି ଥରେ ବାଇଗଣ ଆଳୁର ରେସିପି କରନ୍ତୁ, କେତେ ସୁନ୍ଦର ଭାବରେ। ଲାଷ୍ଟରେ ପକାଇବେ ଧନିଆ ପତ୍ର। ଏମିତି ଥରେ କରିକି ଖାଆନ୍ତୁ। ବାଇଗଣ ଆଉ ମସଲାଦାର କି ସୁନ୍ଦର ଭଲ ଭାବରେ ଇଏ। ଆମେ କ'ଣ କରିବା, ଗ୍ୟାସଟିକୁ ଏବେ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି, ଝୋଳ ବି ମରି ଆସିଲାଣି। ଗ୍ୟାସଟିକୁ ଆମେ ଏବେ ବନ୍ଦ କରିଦେବା। ଆଉ କିଛି ବି କିଛି କରିବାନି। ଆପଣ ଏମିତି ନିଶ୍ଚୟ କରିବେ ଥରେ। ଦେଖନ୍ତୁ, ଏବେ ଆମେ ଗ୍ୟାସଟି ବନ୍ଦ କରିଦେବା। ଦେଖିଲେ, କେତେ ସୁନ୍ଦର ହେଇଛି, ପାଣି ମରିଯାଇଛି। ଏବେ ତାକୁ ଗୋଟେ ଜାଗାରେ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ବାହାର କରିଦେଇଛି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ବାଇଗଣ ଆଳୁ ରେସିପି ଆପଣମାନେ ଏମିତି କରିକି ଖାଆନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୋଟିଫିକେସନ୍ ପଳେଇବ। ତ ମୋତେ କମେଣ୍ଟ ନିହାତି କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ନୂଆ ରେସିପି ନେଇକି। ରହୁଛି, ଜୟ ଜଗନ୍ନାଥ।